ସ୍ୱାଧୀନତା। ଜଣଙ୍କ ଅଣ୍ଡରରେ ଦର୍ଶକ ବନ୍ଧୁ କାମ କଲେ ଆପଣମାନେ ସ୍ୱାଧୀନତା କେବେ ପାଇପାରିବେ ନାହିଁ। ତା କଥାରେ ଉଠ ବସ ହେବାକୁ ଆପଣମାନଙ୍କୁ ପଡ଼ିବ। ଡ୍ୟୁଟି 8ଟାରେ ମାନେ 8ଟାରେ ଯିବାକୁ ପଡ଼ିବ, 3ଟାରେ ମାନେ 3ଟାରେ ହିଁ ଆସିବାକୁ ପଡ଼ିବ। ଯେତେବେଳେ ଦର୍ଶକ ବନ୍ଧୁ ଆପଣମାନେ ଘରକୁ ଛୁଟି ନେବେ, ସେ ଲୋକର ପରମିସନ୍ ନେଇକି ଆପଣଙ୍କୁ ନିଜ ଘରକୁ ଆସିବା ପାଇଁ ସେ ଲୋକର ପରମିସନ୍ ନେବାକୁ ପଡ଼ିବ। ଯଦି ଆପଣମାନେ ରିସ୍କ ନ ନେବେ, ତାହେଲେ ଯେଉଁମାନେ ତାଙ୍କ ଜୀବନରେ ରିସ୍କ ନେଇଛନ୍ତି, ସେମାନେ ଆପଣଙ୍କୁ ତାଙ୍କ କାମରେ ଲଗେଇଦେବେ। ଆପଣ ତ ରିସ୍କ ନେଇନାହାନ୍ତି, ଆପଣ ଗୋଟେ କମ୍ଫର୍ଟ ଜୋନ୍ରେ ରହୁଛନ୍ତି। ହଁ ଗଲା, ମୁଁ ମୋର ଗଲା ତା ଅଣ୍ଡା ରହିଛି, ମାସକୁ ମାସ ପଳେଇ ଆସିଲା, ଏ 30 ତାରିଖକୁ ଦରମା ପଳେଇ ଆସିଲା, ପୁଣି 5 ତାରିଖରେ ସରିଗଲା, ସେଠୁ ପୁଣି ଚାଲ ଚାଲ ସେଇ କାମରେ ଲାଗି ରହିଥାଅ। ଗୋଟେ ଦରମା ଦର୍ଶକ ବନ୍ଧୁ ଗୋଟେ ଏମିତିଆ ଡ୍ରଗ୍ସ, ସେଇଟା ଆପଣଙ୍କ ସ୍ୱପ୍ନକୁ ଭୁଲେଇ ଦେବ। ଯେତେବେଳେ ମାସକୁ ମାସ ଆସିବ ପଇସା, ସେ 10,000, 12,000, 15,000, 20,000, 30,000 ବି ହଉ, ଯେତେବେଳେ ପଇସା ଆପଣମାନେ ଦେଖିଦେବେ ହାତରେ, ସେଠୁ ଆପଣ ସବୁ ଭୁଲିଯିବେ, ପୁଣି ସେଇଠୁ ସେଇ ଜବ୍ରେ ହିଁ ଲାଗିଯିବେ। ତମ ଫିଲ୍ଡର ନେକ୍ସଟ ଗେମ୍ଟା କ'ଣ ସେଇଟା ଚିନ୍ତା କର, ଦେଖିବ ଯେମିତି ହେଲେ ସେ ବ୍ୟବସାୟଟା ବଢ଼ିବ, ତମ ଇନକମ୍ଟା, ସୋର୍ସ ଅଫ୍ ଇନକମ୍ଟା ବଢ଼ିବ। ମୁଁ ହେଉଛି ଯେଉଁ ମିସ୍ତ୍ରୀର ଲେବର 300 ଟଙ୍କା ତାର, କିନ୍ତୁ ସେ ଯଦି ଚେଷ୍ଟା କରିବ ମୁଁ ମିସ୍ତ୍ରୀ ହେବି, ତାଠୁ ତାର ଆଉ ଟିକେ ହେଡ଼ାକ ବଢ଼ିବ, କିନ୍ତୁ କାମ ଟିକେ କମିବ। ଯେଉଁ ଲେବର କାମ ସେ କରୁଥିଲା ତାକୁ ଆଉ କରିବାକୁ ପଡ଼ିବନି, ସେ ମିସ୍ତ୍ରୀ ହେଇଗଲା। ପର କଥା ସବୁବେଳେ ଶୁଣିବାକୁ ପଡ଼ିବ, ଇଚ୍ଛା ନଥିଲେ ବି କାମ କରିବାକୁ ପଡ଼ିବ। ଗୋଟେ ପର୍ବପର୍ବାଣୀ ଥିଲେ ଦର୍ଶକ ବନ୍ଧୁ ଆପଣମାନେ ଯାଇପାରିବେନି। ଲୋକମାନେ ସାଡ଼େ ହୋଲି ବେଳେ ରଙ୍ଗ ବୋଳାବୋଳି ହେଉଥିବେ, ଆପଣ ଏଠି କାମରେ ବ୍ୟସ୍ତ ଥିବେ।